ନମସ୍କାର, ଜୟ ଜଗନ୍ନାଥ। ମୁଁ ପଦ୍ମିନୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ବ୍ୟୁଟି ମିକ୍ସ ଚ୍ୟାନେଲରେ। ଏ ଚ୍ୟାନେଲରେ ମୁଁ ମିକ୍ସ କଣ୍ଟେଣ୍ଟ ଅପଲୋଡ଼ କରିଥାଏ, ଯାହାକି ଓମେନ୍ ଓରିଏଣ୍ଟେଡ୍। ତେଣୁକରି ଆପଣ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଆଉ ଯଦି କିଛି hair related video, skin tips video ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ନିଶ୍ଚୟ ଦେଖନ୍ତୁ। ଟିପ୍ସ ଭିଡ଼ିଓ କେମିତି ଆପଣଙ୍କ ଚୁଟିକୁ ମୋଟା କରିପାରିବେ ଓ ଲମ୍ବା କରିପାରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ନ୍ୟାଚୁରାଲ ତା ସହିତ ଆୟୁର୍ବେଦିକ ଚିକିତ୍ସାକୁ ବିଶ୍ୱାସ କରନ୍ତି, ତାହେଲେ ଏସବୁକୁ ଆପଣ ଆପଣେଇ ପାରିବେ। ଯଦି ବିଶ୍ୱାସ ନାହିଁ ଆମର ଭାରତୀୟ ଆୟୁର୍ବେଦିକ ଚିକିତ୍ସା ଉପରେ, ତାହେଲେ ଏସବୁ ଆପଣଙ୍କ ଉପରେ ବିଲକୁଲ ବି କାମ କରିବ ନାହିଁ। ଫାର୍ଷ୍ଟ କଥା ହେଉଛି ଆମେ ବିଲିଭ୍ କରିବା ଦରକାର। ଯଦି ନଡ଼ିଆ ତେଲ ଲଗାଉଛେ, ଆମେ ସ୍କିନ୍ରେ ଲଗାଉଛେ, ସ୍କିନ୍ ଭଲ ରହୁଛି, ତାହେଲେ ଚୁଟିରେ ଲଗେଇଲେ କାହିଁକି ଭଲ ରହିବ ନାହିଁ? ତା ସହିତ ଯଦି ନଡ଼ିଆ ତେଲ କାମ କରୁଛି, ଅଲଗା ତେଲ କାହିଁକି କାମ କରିବ ନାହିଁ? ଏସବୁ ଆପଣଙ୍କର ବିଶ୍ୱାସ ଉପରେ ଡିପେଣ୍ଡ କରେ, ଫାର୍ଷ୍ଟ କଥା। ନେକ୍ସଟ ହେଉଛି ଆଜିକାଲି ପ୍ରତ୍ୟେକ ଜିନିଷରେ ମିଲାବଟ ଅଛି, ମାନେ କିଛି ମସଲା ଗୁଣ୍ଡ ବି ସେମାନେ ବନାଉଛନ୍ତି, କିଛି ଖରାପ ଜିନିଷ ସେଥିରେ ଆଡ଼୍ କରିଦେଉଛନ୍ତି। ତେଣୁକରି ଯଦି ଆମେ ଘରେ ନ୍ୟାଚୁରାଲ ଜିନିଷ ତିଆରି କରିବା ଆଉ ଲଗାଇବା, ଆପ୍ଲାଏ କରିବା ଆପଣ ଆମ ଚୁଟିରେ ହଉ ବା ସ୍କିନ୍ରେ ହଉ, ତାହେଲେ ସେ ଡେଫିନେଟଲି କାମ କରିବ। ଆଗକାଳରୁ ଯେତେବେଳେ ମୋର ଜେଜେମା, ଆମର ଆଈ, ମୁଁ ଦେଖିଛି ମୁଲତାନୀ ମାଟି, ଯେଉଁ ଆମର କିଛି ଅଲଗା ମାଟି କୁହନ୍ତି ସେତେବେଳେ, ତିଲକ ମାଟି କି ଏମିତି କିଛି କହୁଥିଲେ, ତ ତାକୁ ଚୁଟିରେ ଲଗାଉଥିଲେ। ମୁଁ ଦେଖିଛି ଏତେ ଲମ୍ବା ଲମ୍ବା ଚୁଟି ତାଙ୍କର, କେତେ କଳା ଆଉ ଷ୍ଟ୍ରେନ୍ଥ ଥିଲା ଚୁଟିରେ। ତାମାନେ ତାକୁ ଲଗାଉଥିଲେ ଆଉ ମୁଣ୍ଡ ଧୋଇକି ଆସୁଥିଲା, ଚୁଟି ତାଙ୍କର ବହୁତ ସଫ୍ଟ ଥିଲା ଆଉ ବିଲକୁଲ ବି ଝଡ଼ୁନଥିଲା। କିନ୍ତୁ ଆଜିକାଲି ଯେଉଁ କେମିକାଲ ଲୋଡେଡ଼ ସାମ୍ପୁ ଆମେ ୟୁଜ୍ କରୁଛୁ, ଟିକେ ଭଲ ବାସ୍ନା ହେବ ବୋଲି, ଆମେ ଷ୍ଟାଇଲ୍ କରିବା ବୋଲି, ଆଉ ସେସବୁ ଆମ ଚୁଟିକୁ ଡ୍ୟାମେଜ୍ କରୁଛି। ତେଣୁକରି ଯଦି ଆମେ ଘରେ ଆମର ଯେଉଁ ବୁଟ ଡାଲିକୁ ଭଲ ଭାବରେ ଧୋଇ ନେଇକି ବତୁରେଇ ଦେବା, ଭଲ କି ଧୋଇବା, କାରଣ ସେଥିରେ ମଧ୍ୟ କେମିକାଲ ଥାଏ, ଯେଉଁଦ୍ୱାରା କି ବୁଟ ଡାଲି ବହୁତ ଦିନ ପର୍ଯ୍ୟନ୍ତ ଷ୍ଟୋର ହେଇକି ରହିବ। ତ ତେଣୁକରି ଭଲ ଭାବରେ ତାକୁ ଧୋଇ ଦେଇକି ରାତିରେ ତାକୁ ବତୁରେଇକି ରଖିଦେବେ। ଗୋଟେ ଗିନା ବୁଟ ଡାଲି ନେବେ, ଯେତେ ଆପଣ ଚୁଟି ଲମ୍ବା ସେଇ ହିସାବରେ ନେବେ, ତାକୁ ବତୁରେଇକି ଛାଡ଼ିଦେବେ। ବତୁରେଇକି ଛାଡ଼ିଦେଲା ପରେ ସକାଳେ ତାକୁ ଭଲ ଭାବରେ ବାଟିକି ସେଇ ପେଷ୍ଟକୁ ମୁଣ୍ଡରେ ଲଗେଇବେ। ବେସନ ଯେତେବେଳେ ମୁଣ୍ଡରେ ଲଗେଇବେ, ଚୁଟି ତ ସଫା ହେବ ନିଶ୍ଚିତ ଭାବରେ। ବେସନର ଯେଉଁ ବୁଟ ଡାଲିରେ କୌଣସି କେମିକାଲ ନଥିବ, ଯେଉଁଦ୍ୱାରା କି ଆପଣ ଚୁଟିକୁ ସେ ଡ୍ୟାମେଜ୍ କରିବ। ଏହାଦ୍ୱାରା କ'ଣ ହେବ କି ଚୁଟିର ଯେତେ ଧୀରେ ଧୀରେ ଆପଣ ଲଗେଇବେ କଣ୍ଟିନ୍ୟୁଅସଲି, ତାହେଲେ ସେ ଆପଣଙ୍କ ଚୁଟିକୁ ଲମ୍ବା ବି କରିବ ଓ ପାଚିବାକୁ ମଧ୍ୟ ଶୀଘ୍ର ଦେବନି, ସ୍ଲୋ ଡାଉନ୍ କରିବ। ପାଚିବ ତ ବୟସ ହେଲେ ଚୁଟି ନିଶ୍ଚିତ ପାଚିବ, କିନ୍ତୁ ଯେତେବେଳେ ପାଚିବା ଦରକାର ସେତେବେଳେ ପାଚିବା ଦରକାର। ଆଜିକାଲି ଛୋଟ ଛୋଟ ଛୁଆମାନଙ୍କର, ସ୍କୁଲ ଯାଉଥିବା ଛୁଆମାନଙ୍କର ବି ଚୁଟି ପାଚି ଯାଉଛି, କାରଣ ଆମେ ଆମ ଜୀବନରେ ବହୁତ କେମିକାଲ ଆମେ ୟୁଜ୍ କରୁଛୁ, ଯାହାକି ଓଭର ହେଇଯାଉଛି, ଅଧିକା ହେଇଯାଉଛି, ଆଉ ତାର ଯେଉଁ ସାଇଡ୍ ଇଫେକ୍ଟ ଆମକୁ ଭୋଗିବାକୁ ପଡୁଛି। ନେକ୍ସଟ ଆମେ ନଡ଼ିଆ ତେଲ ନିଜେ ଘରେ ବନେଇ ପାରିବା। ନଡ଼ିଆ ଆଣିବେ, ତାକୁ ଫଟେଇ ଦେବେ, ପାଣିକୁ ରଖିବେ ଯଦି ବହୁତ ଭଲ କଥା। ନଡ଼ିଆକୁ କରିଦେବେ, ତାକୁ ପୁରା ଭଲ ଭାବରେ ପେଷ୍ଟ ବନେଇ ଦେଇକି ସେ ନଡ଼ିଆ ପାଣିକୁ ମିଶେଇକି ତାର ଚିପୁଡ଼ିକି ତାକୁ ତାର ଗୁର୍ଦାକୁ, ନଡ଼ିଆର ଗୁର୍ଦାକୁ ଚିପୁଡ଼ିକି ତାର କ୍ଷୀର ବାହାର କରିନେବେ। ସେ କ୍ଷୀରକୁ ଫୁଟେଇବେ। ସେଇ ଫୁଟେଇବା କ୍ଷୀରରେ, ଯେଉଁ ନଡ଼ିଆ କ୍ଷୀର ଫୁଟଉଛନ୍ତି, ସେ ଫୁଟେଇବା କ୍ଷୀରରେ ମେଥିକୁ ଭଲ ଭାବରେ ଧୋଇକି ଶୁଖେଇକି ତାର ମେଥିର ପାଉଡର ସେଠି ଆଡ଼୍ କରିଦେବେ 2 ଚାମଚ ପାଖାପାଖି। ତା ସହିତ ମନ୍ଦାର ଫୁଲକୁ ଆଣିବେ, ମନ୍ଦାର ଫୁଲକୁ ଭଲ ଭାବରେ ଧୋଇକି ଶୁଖେଇକି ସେଇ ଫୁଟୁଥିବା ତେଲରେ ଯେଉଁ କ୍ଷୀର, ନଡ଼ିଆ କ୍ଷୀର ଥିବ ସେଥିରେ ଆଡ଼୍ କରିବେ। ତା ସହିତ କିଛି ଭୃସଙ୍ଗ ପତ୍ର, ଫ୍ରେଶ୍ ଭୃସଙ୍ଗ ପତ୍ର ଆଣିବେ, ତାକୁ ମଧ୍ୟ ଧୋଇ ଧାଇକି ଶୁଖେଇକି ସେଇ କ୍ଷୀରରେ ଆଡ଼୍ କରିବେ। ଏଇସବୁ ଆଡ଼୍ କଲା ପରେ କ'ଣ ହେବ, ତାର ଯେଉଁ ବେନିଫିଟ୍ ଅଛି ସେଇ ନଡ଼ିଆ ତେଲରେ ଆସିବ। ଆଉ ସେଇ ନଡ଼ିଆ ତେଲକୁ ଯେତେବେଳେ ଆପଣ ଆପ୍ଲାଏ କରିବେ ଆପଣଙ୍କ ଚୁଟିରେ, ଏକଦମ ନ୍ୟାଚୁରାଲ ହେବ, ସେ ନିଶ୍ଚିତ ଭାବରେ ଆପଣଙ୍କର ଚୁଟିରେ କାମ କରିବ। ସପ୍ତାହରେ 2 ଥର କି 3 ଥର ଯଦି ତେଲ ଆପ୍ଲାଏ କରିବେ, ଖାସ କରିକି ତେଲ ଶୀତ ଦିନରେ ଆପ୍ଲାଏ କରିବା ଉଚିତ, କାରଣ ଆମର ରୁଷି ଯେଉଁ ହେଇଥାଏ, ଡେଣ୍ଡ୍ରଫ୍ ହେଇଥାଏ, ରୁଷି ବା ଡେଣ୍ଡ୍ରଫ୍ ପାଇଁ ଆମକୁ ନିଶ୍ଚିତ ଭାବରେ ତେଲ ଲଗାଇବା ଉଚିତ। ତା ସହିତ ଶୀତ ଦିନରେ ଚୁଟିରେ ଯଦି ତେଲ ନ ଲଗାଇବେ, ସେ ଆହୁରି ଡ୍ରାଏ ହେଇଯିବ, ମାନେ ରୁଖା ଶୁଖା ହେଇଯିବ, ପତଳା ହେଇଯିବ ତା ମୂଳ ଆଉ ଝଡ଼ିବ ବି। ତେଣୁକରି ଏଇ ନଡ଼ିଆ ତେଲ ନିଶ୍ଚୟ ଘରେ ବନାନ୍ତୁ ଆଉ ଲଗାନ୍ତୁ, ଦେଖିବେ ମୁଁ 200% ଗ୍ୟାରେଣ୍ଟି ଦେବି, ଆପଣଙ୍କ ଚୁଟି ଯଦି ଝଡ଼ୁଛି ତାହେଲେ ଝଡ଼ିବା ବନ୍ଦ ହେବ ଓ ଲମ୍ବା ହେବ, ମୋଟା ହେବ, କଳା ମଧ୍ୟ ହେବ। ତେବେ ଦର୍ଶକ ବନ୍ଧୁ, ତା ସହିତ ଆପଣଙ୍କର ଲାଇଫଷ୍ଟାଇଲ୍ ବି ଭଲ ରହିବା ଦରକାର, ମାନେ ଯେତିକି ରିକ୍ୱାୟାର୍ଡ କରୁଛି ଆପଣଙ୍କର ବଡି, ଆପଣଙ୍କର ଆଟମୋସ୍ଫିୟର ହିସାବରେ ସେତିକି ପାଣି ପିଇବା ଉଚିତ। ତା ସହିତ ଗ୍ରୀନ୍ ଲିଭ୍ସ ମାନେ ସବୁଜ ପନିପରିବା ଖାଇବେ, କ୍ଷୀର ଖାଇବେ, ଡାଲି ଜାତୀୟ ଶସ୍ୟ ଖାଇବେ। ବେଳେବେଳେ ଷ୍ଟ୍ରେସ୍ ପାଇଁ ବି ଆମର ଚୁଟି ବଢ଼ିଥାଏ। ଷ୍ଟ୍ରେସ୍ରୁ ନିଜକୁ ମୁକ୍ତ ରଖିବେ, ମେଡିଟେସନ୍ କରିବେ, ୟୋଗା କରିବେ, ଏକ୍ସରସାଇଜ କରିବେ, ଆପଣ ନିଜକୁ ପିସଫୁଲ୍ ରଖିବେ। ଫିଜିକାଲ ଲେବର ଯଦି କରୁନାହାନ୍ତି, ମାନେ ଯଦି ପରିଶ୍ରମ କରୁନାହାନ୍ତି, ତାହେଲେ ନିଶ୍ଚିତ ଏକ୍ସରସାଇଜ କରନ୍ତୁ, ଯଦ୍ୱାରା ଆପଣଙ୍କର ବ୍ଲଡ ସର୍କୁଲେସନ୍ ବଢ଼ିବ, ବଡି ଆକ୍ଟିଭ ରହିବ। ବଡି ଆକ୍ଟିଭ ରହିଲେ ଚୁଟିକୁ ମଧ୍ୟ ଭଲ ଭାବରେ ତାର ବ୍ଲଡ ସର୍କୁଲେସନ୍ ହେବ, ସ୍କାଲ୍ପ ଠିକ୍ ରହିବ, ହେଲ୍ଦି ରହିବ ଆଉ ଚୁଟି ବଢ଼ିବ, ଚୁଟି ଝଡ଼ିବା କମିଯିବ ନିଶ୍ଚିତ ଭାବରେ। ମୋର ତ ସେତିକି ଚୁଟି ଝଡ଼େନି ଯାହା ଯେମିତି ଲୋକମାନଙ୍କର ଝଡ଼ିଥାଏ। ତ ତେଣୁକରି ଯଦି କିଛି ଏଇସବୁ ଜିନିଷ ନିଜ ଜୀବନରେ ଠିକ୍ ଭାବରେ କରିବେ, ତାହେଲେ ଆପଣଙ୍କ ଚୁଟି ଝଡ଼ିବା ପ୍ରୋବ୍ଲେମ୍ ବି ଠିକ୍ ହେଇଯିବ ଆଉ ଆପଣଙ୍କ ଚୁଟି କଳା, ଲମ୍ବା, ମୋଟା ହେବ। ତେବେ ଦର୍ଶକ ବନ୍ଧୁ, ବହୁତ ନ୍ୟାଚୁରାଲ୍ ଜିନିଷକୁ ୟୁଜ୍ କରନ୍ତୁ, ଆପଣଙ୍କର ପ୍ରୋବ୍ଲେମ୍ସ, ହେୟାର ପ୍ରୋବ୍ଲେମ୍ସକୁ ଠିକ୍ କରନ୍ତୁ। ନମସ୍କାର, ଜୟ ଜଗନ୍ନାଥ।